ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇଲେ ସ୍ଥାନୀୟ ଯୁବ ସମାଜସେବୀ ଜଗଦୀଶ ମୁର୍ମୁ। ଆଜି ଅପରାହ୍ନ 2ଟା ସମୟରେ ରାଜସ୍ୱ ମନ୍ତ୍ରୀ ଏବଂ କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ ଶରତ ଗସ୍ତରେ ଆସିଥିଲା ବେଳେ ଶରତ ମୁଖ୍ୟ ବଜାର ନିକଟରେ ଶ୍ରୀଯୁକ୍ତ ମୁର୍ମୁ ରାଜସ୍ୱ ମନ୍ତ୍ରୀଙ୍କ କାରକେଡ୍ ସମ୍ମୁଖକୁ ଆସି ଅଣ୍ଡାମାଡ଼ କରିବା ସହିତ କଳା ପତାକା ଦେଖାଇ ସୁଦାମ ମାରାଣ୍ଡି ଗୋବେକ, ସୁଦାମ ମାରାଣ୍ଡି ମୁର୍ଦାବାଦ ନାରା ଦେଇ ତାଙ୍କ ଗାଡ଼ି ସମ୍ମୁଖକୁ ଆସି ବିରୋଧ କରିଥିଲେ। ତାଙ୍କ ଶରତରେ ବ୍ଲକ ସ୍ଥାପନ ସହିତ ଶରତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଶରତଠାରେ ନୂତନ ଫାୟାର ଷ୍ଟେସନ ସ୍ଥାପନ ପାଇଁ ଶରତର ଯୁବ ଆଦିବାସୀ ନେତା ତଥା ସମାଜସେବୀ ଜଗଦୀଶ ମୁର୍ମୁ ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇ ବିରୋଧ କରିଥିଲେ।
ଭଲ ହେଇଛି। ହଁ, ନା, ଭଲ ହେଇଛି। ଗୋଟେ ହଉ ଗୋଟେ ସେମିତି ହବା ଦରକାର ହେଲା।
ସେମାନେ ଆସିବେ, ବୁଲିକି
ବୁଲିକି ପଳେଇବେ। ଭଲ ହେଇଛି।
ଆପଣଙ୍କ ପରିଚୟ?
ପଦ୍ମଚରଣ ହାଇପୁର, Ex MLA, କରଞ୍ଜିଆ।
ଆଜ୍ଞା, କ'ଣ କହିବେ, ଆଜି ରାଜସ୍ୱ ମନ୍ତ୍ରୀ ଏବଂ ବିଧାୟିକାଙ୍କୁ ଏଠି କଳା ପତାକା ଦେଖାଇଥିଲେ, ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ଇଏ ଏ ଅଞ୍ଚଳ ପାଇଁ ଯେତିକି ଏ ଅଞ୍ଚଳର ଭାଇମାନେ, ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କର ଅବସ୍ଥା ଆକ୍ଚୁଆଲି ଶୋଚନୀୟ। ଅବଶ୍ୟ ତାଙ୍କ ପାଇଁ ସରକାର ଆବଶ୍ୟକତା ଅନୁସାରେ ପୂରଣ କରିବା କଥା। ଦୀର୍ଘ ଦିନ ଧରି ଏ ଅବସ୍ଥାଟା ବର୍ତ୍ତମାନ ସୁଦ୍ଧା ଅପୂରଣୀୟ ଅବସ୍ଥା ଅଛି। ଦୀର୍ଘ ଦିନ ଧରିକି ସବୁ ଗ୍ରୁପର, ସବୁ ବର୍ଗର ସମସ୍ତେ ଏଥିରେ ଉତ୍କଣ୍ଠିତ ସହିତ ସମସ୍ତେ ଦାବି ବି ଜଣେଇଛନ୍ତି, ଲିଖିତ ଜଣେଇଛନ୍ତି, କିନ୍ତୁ ଅଦ୍ୟାବଧି ଯେହେତୁ ହେଇପାରୁନି, ମାନେ ଆକ୍ରୋଶଟା ଚରମ ସୀମାକୁ ପହଞ୍ଚିଛି ସମସ୍ୟା ବାବଦରେ। ସେଇଥିପାଇଁ ବୋଧେ ଏ ଘଟଣାଟି ଘଟିଯାଇଛି। ଆଉ ଅବଶ୍ୟ ଏ ଘଟଣା ଯାହା ହେଇଛି ସେଟା ଆଇନତଃ କିଛି ଭୁଲ ହେଇପାରେ, କିନ୍ତୁ ଏ ଅଞ୍ଚଳର ସମସ୍ୟା ବାବଦରେ କହିବାକୁ ଗଲେ ଆମେମାନେ ବି ନେତୃତ୍ୱ ନେଉଛୁ, ଯେହେତୁ ଏ ଅଞ୍ଚଳ ପାଇଁ ଆମର ବି ଦରଦ ଅଛି। ଏ ଅଞ୍ଚଳ ସମସ୍ତେ ବି ଯେଉଁ ଗ୍ରୁପ୍ର ଯିଏ ବି ଥାଆନ୍ତୁ, ଏ ଅଞ୍ଚଳ ପାଇଁ, ଏ ଦୁରବସ୍ଥା ପାଇଁ ଆମେ ସମସ୍ତେ ଦାୟୀ। ତେଣୁ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ବୋଧେ ଭଲ ଉପାୟ ନଥିଲା। ତାଙ୍କ ସେ ଯେଉଁ ବାବୁ କଲେ, ସେ ବାବୁଙ୍କ ମଣ୍ଡ ଭିତରେ ସେଇ ଉପାୟଟା ଥିଲା ବୋଧେ, ସେ ଉପାୟଟା ଆଜି ସେ ପ୍ରକଟ ହେଲା। ତେଣୁ ସରକାରଙ୍କ ମୋର ଅନୁରୋଧ, ଏ ଅଞ୍ଚଳକୁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିବା ଦରକାର। ଯେଉଁ ଦାବିକି ମୁଁ ବି ଆହୁରି ଦୌରଉଛି ଯେ ଏଠି ଗୋଟେ ବ୍ଲକ ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି, ତେବେ ଯାଇ ଏ ଅଞ୍ଚଳ ପରିବର୍ତ୍ତନ ହେବ, ନହେଲେ ପରିବର୍ତ୍ତନ ହେବ ନାହିଁ। ଧନ୍ୟବାଦ।
ମୟୂରଭଞ୍ଜରୁ Bureau chief Sachidananda Palei, district reporter, O news Odia.